ଦିନକୁ ଦିନ ବାଲେଶ୍ୱର ବସଷ୍ଟାଣ୍ଡରେ ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବସ୍ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ମୋଟର ଟ୍ରାନ୍ସପୋର୍ଟ ସଂଘ ଏମିତି ଅଭିଯୋଗ ଆଣି ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅଭିଯୋଗ ଅନୁସାରେ, ବାଲେଶ୍ୱର ବସଷ୍ଟାଣ୍ଡରେ ଗତ 19 ତାରିଖ ଜଣେ ବାସୁଦେବପୁର ମାଲିକଙ୍କର ବାଲେଶ୍ୱର ଧାମରା ଚାଲୁଥିବା ଧାମରାଇ ବସ୍ ବାଲେଶ୍ୱର ଷ୍ଟାଣ୍ଡରୁ ଧାମରାକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ଏତିକି ବେଳେ କିଛି ଅସାମାଜିକ ଯୁବକ ଷ୍ଟାଣ୍ଡ ମଧ୍ୟରେ ପହଞ୍ଚି ବସ୍କୁ ଛାଡ଼ି ନଥିଲେ। ଫଳରେ ସେହିଦିନ ବସ୍ଟି ଧାମରା ଯାଇପାରିନଥିଲା। ଏନେଇ ବସ୍ର ଡ୍ରାଇଭର ମାଲିକଙ୍କୁ ଅବଗତ କରିଥିଲେ। ଏ ବାବଦରେ ବାସୁଦେବପୁର ବସ୍ ସଂଘ ସେଠାରୁ ବାଲେଶ୍ୱର ଆସିବାକୁ ଥିବା ସମସ୍ତ ବସ୍ଗୁଡ଼ିକୁ ଅଟକାଇ ରଖିଥିଲେ। ସେଦିନ ଧାମରାରୁ ବାଲେଶ୍ୱର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। କେବଳ ସେଦିନ ନୁହେଁ, ଏ ଯାଏଁ ଧାମରାରୁ ବାଲେଶ୍ୱର ଭାୟା ବାସୁଦେବପୁରକୁ ଚଳାଚଳ କରୁଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ ମାଲିକମାନେ କ୍ଷତି ସହୁଛନ୍ତି। ଏହି ଘଟଣାରେ କିଛି ଅସାମାଜିକ ଲୋକଙ୍କର ସମ୍ପୃକ୍ତି ଥିବା ବାଲେଶ୍ୱର ମୋଟର ଟ୍ରାନ୍ସପୋର୍ଟ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୁହାଯାଇଛି। ସେମାନେ ଆହୁରି ଅଭିଯୋଗ କରିଛନ୍ତି କି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱର ବସଷ୍ଟାଣ୍ଡ ପାଇଁ ଆଉ ଏକ ସଂଘକୁ ଅନୁମତି ମିଳିଛି। ଏହି ସଂଘର ପଞ୍ଜୀକରଣ ମଧ୍ୟ କରାଯାଇଛି। ଗୋଟିଏ ଷ୍ଟାଣ୍ଡ ମଧ୍ୟରେ ଦୁଇଟି ସଂଘ ରହିବା ଯୋଗୁଁ ଦୁଇଟି ଆଇନ ଚାଲୁଛି। ଷ୍ଟାଣ୍ଡରେ ଏଭଳି ବିଶୃଙ୍ଖଳା ମଧ୍ୟ ଘଟୁଛି ବୋଲି ମୋଟର ଟ୍ରାନ୍ସପୋର୍ଟ ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୋଟର ଟ୍ରାନ୍ସପୋର୍ଟ ସଂଘର ସଭାପତି ମାଧବାନନ୍ଦ ମିଶ୍ର, ସମ୍ପାଦକ ଅଜୟ କୁମାର ବିଶ୍ୱାଳ, ଉପସଭାପତି ମାନସ କୁମାର ପାତ୍ର, ସହ ସମ୍ପାଦକ କମଳାକାନ୍ତ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବାଲେଶ୍ୱର ମୋଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଜୟ କୁମାର ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମର ବାଲେଶ୍ୱର ଧାମରା ରୁଟ୍ରେ ଚାଲିଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ହେଇଛି ଏବଂ ତା କାରଣ କ'ଣ ଏବଂ କେମିତି ସର୍ଭିସ୍ ରେଷ୍ଟୋର ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିଥିଲି। କାରଣ ହେଉଛି, 19 ତାରିଖ ଦିନ ଧାମରାର ଗୋଟେ ବସ୍, ବାସୁଦେବପୁର ଆସୋସିଏସନର ଧାମରାଇ ନାମରେ ଗୋଟେ ବସ୍, ସିଏ 2:20 ତା ଇଏରେ ଲୋଡ଼ କରୁଥିଲା ବେଳେ ସିଏ ତାକୁ ଅଟକେଇଲା ଆମର ପାଗା ଇଲିୟସ, ଶୁଭ୍ରାଂଶୁ ପଲେଇ ଇଲିୟସ ପାଗା। ତାକୁ ପାଞ୍ଚ ସାତ ଜଣ ମିସକ୍ରିଏଣ୍ଟ ସାଙ୍ଗରେ ମିଶିକି ସେ ଗାଡ଼ିଟାକୁ ଡିଟେନ୍ କଲେ ଏବଂ ଲୋଡ଼ ଦେଲେ ନାହିଁ, ଯେଉଁଥିପାଇଁ ତା ଗାଡ଼ି, ତାଙ୍କ ଆସୋସିଏସନ୍ ଗାଡ଼ି ଏଠି ଲୋଡ଼ ପାଇଲା ନାହିଁ। ସିଏ ଆମର ଯେତେ ଗାଡ଼ି ଯାଉଥିଲା, ସେଦିନ ଆମର ଆସୋସିଏସନ୍ ଗାଡ଼ି ଖାଲି କଲେ। ତା ପରଠୁ ସେ ଆସୋସିଏସନ୍ ଗାଡ଼ି ଏଠିକି ଆସୁନି କି ଆମ ଆସୋସିଏସନ୍ ଗାଡ଼ି ସେଠିକି ଯାଉନି। ତ ଦିନେ ଅନଲୋଡ଼ ହେଇଗଲା ମାନେ ଆଉ ଡେଲି ଯାଇକି ତ ସେଠୁ ଫେରି ଆସିବନି ଖାଲି ଗାଡ଼ି। ସେଥିପାଇଁ ଡେଡ଼ଲକ୍ ବର୍ତ୍ତମାନ ହେଇଛି। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ବାଲେଶ୍ୱରର ଆଉ ଗୋଟେ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ଆଉ ଗୋଟେ ଆସୋସିଏସନ୍ ଅଛି, ସେ ଆସୋସିଏସନର ଇଙ୍ଗିତରେ ସବୁବେଳେ ଆମର ଇନସାଇଡ଼୍ ଦି ବସ୍ ଷ୍ଟାଣ୍ଡ ଆମର ଯେଉଁ ଡିସିପ୍ଲିନ୍ ଅଛି, ଏଟା ହେଉଛି ଆମର ଲିଜ୍ ବସ୍ ଷ୍ଟାଣ୍ଡ। OSRTC ପାଖରୁ ବହୁତ ଦିନରୁ ଆମେ ଲିଜ୍ ନେଇକି ଅଛୁ। ଆମ ଆସୋସିଏସନ୍ ହେଉଛି ସବୁଠୁ ଓଡ଼ିଶାର ପୁରାତନ ଆସୋସିଏସନ୍। 1960 ମସିହାରେ IGRର ରେଜିଷ୍ଟ୍ରେସନ୍ ଏଟା। ତେଣୁ ଆଜିକା ଦିନରେ ଆମେ ଲିଜ୍ ଲ୍ୟାଣ୍ଡ ଉପରେ ଯେଉଁ ଡିସିପ୍ଲିନ୍ ରଖିଛୁ, ଆମର ଯେଉଁ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ଗାଡ଼ିକୁ ବିଦା କରୁଛନ୍ତି। ଧରନ୍ତୁ ଗୋଟେ ଉଦାହରଣ ସ୍ୱରୂପ, STA permit ଦେଇଦେଲେ ଏବଂ RTA permit ଦେଇଦେଲେ, ପରମିଟ୍ର ଟାଇମିଂ କ୍ଲାସ୍ ହେଲା, ତାକୁ ଆମେ ମ୍ୟାନେଜ୍ କରିକି ଯେମିତି ଟାଇମିଂ କ୍ଲାସ୍ ନ ହେବ, ଆମେ ବସ୍ ଭିତରେ ଆରେଞ୍ଜମେଣ୍ଟ କରିକି କାହାକୁ ଆଗକୁ ଟିକେ ପଛକୁ ଟିକେ ଦେଇକି ମଧ୍ୟ ଆମେ ମ୍ୟାନେଜ୍ କରୁଛୁ। ଏସବୁ ବ୍ୟବସ୍ଥା ଭିତରେ ଯଦି ଅନ୍ୟମାନେ ଆସିକି ଗୋଟିଏ ଜାଗାରେ, ଗୋଟିଏ ଷ୍ଟାଣ୍ଡରେ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଚାଲିବ, ଦୁଇଟା ଆଡ଼ମିନିଷ୍ଟ୍ରେସନ୍ କେଣେ ଚାଲିବ ନାହିଁ। ତେଣୁ ଯେହେତୁ ସିଏ ଆମର ଅପୋଜିସନ୍ ଆସୋସିଏସନ୍, ସେମାନେ ଡେଲି ଚାହୁଁଛନ୍ତି ଏଠି ଗୋଟେ ଅରାଜକତା ସୃଷ୍ଟି ହେଉ ଏବଂ ଏଠି ବସ୍ ଚଳାଚଳ କରିନପାରୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ, ଆମର ଷ୍ଟାଣ୍ଡ ଭିତରେ କେହି ଇଣ୍ଟରଫେୟାର କରିପାରିବନି ଷ୍ଟାଣ୍ଡ ଡିସିପ୍ଲିନରେ। ଏବଂ ଏଇ ଯେଉଁ କାରଣରୁ ଯେଉଁମାନେ ଏଠି ବସ୍ ଅଟକେଇଲେ, ଯେଉଁଥିପାଇଁ ଆଜି ସର୍ଭିସ୍ ବ୍ରେକ୍ ହେଲା, ପ୍ୟାସେଞ୍ଜର ମାନେ ହନ୍ତସନ୍ତ ହେଉଛନ୍ତି, ବସ୍ ମାଲିକଙ୍କର ଅପୂରଣୀୟ କ୍ଷତି ହେଉଛି, ଗାଡ଼ି ଚଲେଇ ପାରୁନାହାନ୍ତି, ଯେଉଁମାନେ ଏଥିପାଇଁ ଦାୟୀ ଭାଗିଦାର, ସେମାନଙ୍କୁ ପନିସମେଣ୍ଟ ହେଉ, ଆଇନଗତ ଭାବେ ପନିସମେଣ୍ଟ ହେଉ ଏବଂ ଏଟା ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ମିଟିଂ ହେଇକି ଏ ଜିନିଷର ସମାଧାନ କରାଯାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।